ଗତକାଲି ମ୍ୟାଟ୍ରିକ ରେଜଲ୍ଟ ବାହାରିଛି ଏବଂ ଢେଙ୍କାନାଳର ପ୍ରଥମ ସ୍ଥାନ ଅଧିକାର ଯିଏ କରିଛନ୍ତି ଶୁଚିସ୍ମିତା ପରିଡ଼ା, ସେ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାହା ଦେଖୁଥିବେ, ବର୍ତ୍ତମାନ ଶିକ୍ଷା ଅଧିକାରିଣୀ ଅଛନ୍ତି, ତାଙ୍କ ସହିତ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ମଧ୍ୟ ଅଛନ୍ତି, ତାଙ୍କର ପରିବାର ସଦସ୍ୟ ସମସ୍ତେ ଏକତ୍ରିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କେତେ ପରିଶ୍ରମ କରୁଥିଲେ, ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ ଏବଂ କିଭଳି ପରିଶ୍ରମ ଥିଲା ଆପଣଙ୍କର?
ମୁଁ ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି ଘରେ ରାତିରେ ପଢ଼େ। ସକାଳୁ ମୋତେ ରାତି ପଢ଼ିବାଟା ଭଲ ଲାଗେ, ମୁଁ ସେଥିପାଇଁ ରାତିରେ ହିଁ ପଢ଼େ। ଡେଲି 4ରୁ 6 ଘଣ୍ଟା ପଢ଼େ ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି। ଆଉ ଯେତେବେଳେ ଏକ୍ଜାମ୍ ପାଖେଇ ଆସିଲା, 12ରୁ 14 ଘଣ୍ଟା ପଢ଼ୁଥିଲି।
ତ ବର୍ତ୍ତମାନ 565 ନମ୍ବର ରଖିଛନ୍ତି, 94% ରଖିଛନ୍ତି। ଖୁସି ଅଛନ୍ତି ନା ଆଉ ଟିକେ ଆଶା କରିଥିଲେ, ନା ଯେତିକି ଆଶା ଥିଲା ତାଠୁ ଅଧିକା ପାଇଛନ୍ତି?
95% ଆଶା କରିଥିଲି, ଟିକେ କମିଯାଇଛି, ତଥାପି ଖୁସି ଅଛି।
ଭବିଷ୍ୟତର କ'ଣ ଲକ୍ଷ୍ୟ ଅଛି?
ସେଥିରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ପ୍ରାୟ ସମସ୍ତେ ଆମେ ଦେଖିଛୁ, ଯେଉଁମାନେ ମ୍ୟାଟ୍ରିକରେ ଭଲ କରନ୍ତି IAS ନହେଲେ ଡାକ୍ତର ହେବାକୁ ଇଚ୍ଛା କରନ୍ତି। କାହିଁକି ଏଭଳି ମାନସିକତା ଆସେ ସମସ୍ତଙ୍କର?
ଛୁଆବେଳୁ ମୋତେ ଭଲ ଲାଗେ, ଯେତେବେଳେ ଆମେ ଯାଉଛୁ ମେଡ଼ିକାଲ କି କ'ଣ, ଆମେ ଲାଇନ୍ କରିକି ଛିଡ଼ା ହଉ, ସେତେବେଳେ ବେଳେବେଳେ ଇଚ୍ଛା ହୁଏ ଆମେ ବି ମୁଁ ବି ଯେମିତି ଦିନେ ଡକ୍ଟର ହେଇପାରିବି। ତ ସେଥିପାଇଁ ଛୁଆବେଳୁ ଇଚ୍ଛା ଅଛି ବଡ଼ ହେଇକି ଡକ୍ଟର।
ନିହାତି ଭାବେ ତାଙ୍କର ଇଚ୍ଛା ନିଶ୍ଚିତ ଭାବେ ପୂରଣ ହେବ ବୋଲି ଆମେ ମଧ୍ୟ ଆଶା କରିବା। ଆମ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି? ଢେଙ୍କାନାଳ ପାଇଁ ଇଏ ଗୋଟେ ଗର୍ବର ବିଷୟ।
ନିଶ୍ଚୟ, ମୁଁ ତ ବହୁତ ଖୁସି ଅଛି। ଯାଉ ଝିଅଟି ତାର ମାନେ ବହୁତ ପ୍ରଚେଷ୍ଟା ଜାରି ରଖିଥିଲା ପୁରା ଥ୍ରୁ ଆଉଟ୍ ଇୟର୍, ମାନେ କଣ୍ଟିନ୍ୟୁଅସ୍ ଏଫର୍ଟ ସେ ଦେଇଛି ପୁରା। ଆଉ ସିଏ ବି ନିଜେ ଖୁସି ଅଛି। ତାର ବି ଯେଉଁ ଭବିଷ୍ୟତର ଯେଉଁ ଏମ୍ ରହିଛି, ସେ ଡାକ୍ତର ହେବ। ଭାବୁଛି ଏଇରକମ ପ୍ରଚେଷ୍ଟା ନିଶ୍ଚୟ ସେ ଜାରି ରଖିବେ। ଆଉ ପ୍ରଚେଷ୍ଟା ଜାରି ରଖିଲେ ଈଶ୍ୱରଙ୍କ ଆଶୀର୍ବାଦ ରହିବ, ବାପା ମାଆଙ୍କ ଆଶୀର୍ବାଦ ରହିବ, ଗୁରୁଜନଙ୍କ ଆଶୀର୍ବାଦ ରହିବ, ସେ ନିଶ୍ଚୟ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ତେବେ ଢେଙ୍କାନାଳର ଯେଉଁ ପରବର୍ତ୍ତୀ ପିଢ଼ି ଅଛନ୍ତି, ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ଦେବେ, ଶୁଚିସ୍ମିତାଙ୍କ ଦ୍ୱାରା କିଛି ଇନ୍ସପାୟାର ହେବେ ବା ସେମାନଙ୍କ ଲକ୍ଷ୍ୟ ମଧ୍ୟ ପୂରଣ କରିବାକୁ ଆଉ ଟିକେ ଚେଷ୍ଟା କରିବେ ଭାବୁଛନ୍ତି?
ନିଶ୍ଚିତ ଭାବେ, ଇଏ ତ ଗୋଟେ ତାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାର ଉତ୍ସ। ନିଶ୍ଚିତ ଭାବେ ପିଲାମାନେ ଇନ୍ସପାୟାର ହେବେ।
ତାଙ୍କର ପରିବାର ସହିତ ତାଙ୍କ ମା ଅଛନ୍ତି। ପରିବାର ଜଳଜଞ୍ଜାଳ ଭିତରେ ଝିଅକୁ ପାଠ ପଢ଼ିବାରେ ସାହାଯ୍ୟ କରିବା କେତେ କଷ୍ଟ ହୁଏ ଆପଣଙ୍କୁ ଏବଂ ଆଜି କେତେ ଖୁସି?
ଆଜି ତ ବହୁତ ଖୁସି ଲାଗୁଛି। ମୁଁ ତଥାପି ସେଥିରେ ରାତିରେ ଟାଇମ୍ ବାହାର କରିକି ତା ପାଖରେ ବସେ। ରାତି ସେ ଅନିଦ୍ରା ହେଇକି ପଢ଼େ। ସେ ଦିନରେ ପଢ଼ିବାକୁ ଭଲ ପାଏନି। ସେ ରାତି 2ଟା 3ଟା ଥରେ ଥରେ ବଜେଇ ଦିଏ। ମୁଁ ମଝିରେ ମଝିରେ, ମାମା ମୋ ପାଖରେ ଶୋ, ମୁଁ କଫି କରିକି ଟିକେ ଟିକେ ବି ଦିଏ। ଏମିତି କରୁ ଆଉ କଷ୍ଟ କରୁଛୁ ଆଉ।
ନିହାତି ଭାବେ ତାଙ୍କ ବାପା ଅଛନ୍ତି ଜଣେ ବ୍ୟବସାୟୀ। ଆପଣ ଦିନସାରା ବ୍ୟବସାୟ କରନ୍ତି। ଝିଅ ଯାହା କହିଲେ ଯେ ପାଠ ପଢ଼ିଲା ବେଳେ ଆପଣ ତାଙ୍କ ପାଠ ପାଖରେ ବସନ୍ତି, ପୁଣି ରାତି ଅନିଦ୍ରା, ପୁଣି ସକାଳୁ ବ୍ୟବସାୟ। ତ ଝିଅଠୁ ବୋଧେ ଆପଣଙ୍କ ପରିଶ୍ରମ ଅଧିକ ଥିଲା ଏବଂ ତାର ସଫଳ ମିଳିଛି।
ହଁ, ହେଲେ ବି ମୁଁ ତାର କିଛି ମୋତେ ବି ବାଧେନି। ଯେଉଁ ନମ୍ବର ରଖିଲା, ମୋ ମନ ବହୁତ ଖୁସି। ଯାହା ହଉ, ସେ A1 କହିବ ବୋଲି ପାଇବ ବୋଲି କହୁଥିଲା, କିନ୍ତୁ ଯାହା ହଉ 95% ପାଖାପାଖି ରଖିଲା, ମୁଁ ବହୁତ ଖୁସି ହେଲି।
ନିହାତି ଭାବେ ଖୁସିର ଯାହା ଚିତ୍ର ଆମେ ଦେଖୁଥିଲେ, ବାପା ମାଆଙ୍କ ଆଖିରୁ ଲୁହ ଝରି ପଡ଼ୁଛି, କିନ୍ତୁ ଇଏ ହେଉଛି ଖୁସିର କଥା। ଆମ ପାଖରେ ଅଛନ୍ତି ତାଙ୍କର ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଶ୍ରେୟ ତ ନିଶ୍ଚିନ୍ତ ସବୁଠୁ ଅଧିକା ଆପଣଙ୍କୁ ଯିବ, କାରଣ ଆପଣଙ୍କ ସ୍କୁଲର ଆପଣଙ୍କର ପାଠପଢ଼ା ଶୈଳୀ, ଆପଣଙ୍କର ଗାଇଡାନ୍ସରେ ପିଲା ଆଜି ଢେଙ୍କାନାଳ ଟପ୍ପର ହେଇଛି। କେତେ ଉତ୍ସାହିତ ଆପଣ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ହେଇଛୁ। ସେ ଯେହେତୁ ଡିଷ୍ଟ୍ରିକ୍ଟ ଟପ୍ପର ହେଲା, A1 ତ ପାଇବ ବୋଲି ଆମେ ଜାଣିଥିଲୁ, କିନ୍ତୁ ଡିଷ୍ଟ୍ରିକ୍ଟ ଟପ୍ପର ହେବାର ଆଶା କରିନଥିଲୁ। ସେ ଯେହେତୁ ଡିଷ୍ଟ୍ରିକ୍ଟ ଟପ୍ପର ହେଲା, ଏ ମେସେଜ ପାଇବା ପରେ ଆମେ ବହୁତ ଖୁସି।
ନିହାତି ଭାବେ ଜିଲ୍ଲାର ଯେତେବେଳେ ଟପ୍ପର ଜଣେ ସ୍କୁଲରେ ତାଙ୍କର ଛାତ୍ରୀ ହେଉଛନ୍ତି, ଶିକ୍ଷକ ନିହାତି ଖୁସି ହେବାଟା ସ୍ୱାଭାବିକ କଥା। ଏବଂ ଯାହା ଆପଣ ଦେଖୁଥିଲେ, ପରିବାରର ଯେଉଁମାନେ ଅଛନ୍ତି, ତାଙ୍କର ପିତାମାତା, ସେମାନେ ମଧ୍ୟ ଏତେ ଉତ୍ସାହିତ ଅଛନ୍ତି ଯେ ତାଙ୍କର ଯେଉଁ ପରିଶ୍ରମ ଥିଲା, ଆଜି ପରିଶ୍ରମର ଫଳ ପାଇଛନ୍ତି ଏବଂ ଇଏ ଢେଙ୍କାନାଳ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।